Welcome dear students. ଆମେ ଆଜି କ୍ଲାସ୍ 12ର ଇମ୍ପୋର୍ଟାଣ୍ଟ ଚାପ୍ଟର ଇଣ୍ଟିଗ୍ରେସନ୍ର ବାଇ ସବଷ୍ଟିଚ୍ୟୁସନ୍ ଟେକ୍ନିକ୍ ଡିସ୍କସନ୍ କରିବା। Put fx equal to t, imply that f dash x equal to dt by dx. F dash x ମାନେ fx ର ଡେରିଭେଟିଭ୍। ସେମିତି t ର ଡେରିଭେଟିଭ୍ dt by dx, ତା ମାନେ ବୋଥ୍ ସାଇଡ଼୍ର ଡେରିଭେଟିଭ୍ ବାହାର କରିବ। ତୁମେ ପୁଟ୍ କରିବ ମାନେ ଏଠି ବୋଥ୍ ସାଇଡ଼୍ର ଡେରିଭେଟିଭ୍ ବାହାରିବ। ତାପରେ କ'ଣ ହେଲା? Dx RHS ରେ ଡିଭାଇଡ଼ ହେଇଛି, ତେଣୁ LHS ଆସିଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଆସିଲା f dash x dx equal to dt ରହିଲା ଆରପଟେ। ସେମିତି ଆମେ ଯଦି ଖାଲି dx ଲେଖିବା, f dash x multiply ହେଇଛି, ଆରପଟେ ଡିଭାଇଡ଼ ହେଇଯିବ, dx equal to dt by f dash x। ଏଇଟା ହେଲା କନସେପ୍ଟଟା। ବର୍ତ୍ତମାନ ଆମେ ଟ୍ରିକ୍ଟା ଡିସ୍କସନ୍ କରିବା। ତାହେଲେ put fx equal to t such that f dash x ମାନେ fx ର derivative is multiplied with dx। ତମେ ଯାହାକୁ t ବୋଲି ସବଷ୍ଟିଚ୍ୟୁଟ୍ କରିବ, ତାର ଡେରିଭେଟିଭ୍ ନିଶ୍ଚିତ କାହା ସହିତ ମଲ୍ଟିପ୍ଲାଏ ହେଇଥିବ? Dx ସହିତ ମଲ୍ଟିପ୍ଲାଏ ହେଇଥିବ, ଯେଉଁଟାକି କୋଶ୍ଚିନ୍ ଭିତରେ ଗିଭିନ୍ ଥିବ। ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ପିଲା କ୍ଲିୟର ହେଇଯିବା। Integration x dx by 1 plus x square. Integration dx ତ ଇଣ୍ଟିଗ୍ରେସନ୍ ପାଇଁ ରହିଲା। ଯେମିତି derivative symbol d by dx, ସେମିତି ଇଣ୍ଟିଗ୍ରେସନ୍ ସିମ୍ବଲ୍ ହେଉଛି ଇଣ୍ଟିଗ୍ରେସନ୍ ଆଉ dx। ତାକୁ ଛାଡ଼ିକି ଯାହା ବଳିଲା, ଆମକୁ ତାର ଇଣ୍ଟିଗ୍ରେସନ୍ ବାହାର କରିବାର ଅଛି। X by 1 plus x square. ହଁ ପିଲେ, ଏଇ ଯେଉଁ ଇଣ୍ଟିଗ୍ରେସନ୍ ସବଷ୍ଟିଚ୍ୟୁସନ୍ ଆମର ସେମିତି ଥିଲା କ'ଣ? ଡେରିଭେଟିଭ୍ ସବଷ୍ଟିଚ୍ୟୁସନ୍, ଯାହାକୁ ଆମେ ଚେନ୍ ରୁଲ୍ ବୋଲି କହୁ, ୟୁ ଭି ପୁଟ୍ କରି ଆମେ କରୁଥିଲୁ ଡେରିଭେଟିଭ୍ ଚାପ୍ଟରରେ। ସିମିଲାରଲି ଏଇଟା ମଧ୍ୟ ଇଣ୍ଟିଗ୍ରେସନ୍ରେ ସେଇଭଳିଆ ହେବ। ତାହେଲେ କୋଶ୍ଚିନ୍ ଭିତରୁ ଯେକୌଣସି ଗୋଟେ ପାର୍ଟକୁ, କୋଶ୍ଚିନ୍ର ଯେକୌଣସି ଗୋଟେ ପାର୍ଟକୁ ଆମେ ଟି ବୋଲି ପୁଟ୍ କରିବା, ଯେମିତି ଚେନ୍ ରୁଲ୍ ବେଳେ ପୁଟ୍ କରୁଥିଲେ। ଯେମିତି ଚେନ୍ ରୁଲ୍ ଡେରିଭେଟିଭ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇ ପୋର୍ସନଟା ମଧ୍ୟ ଇଣ୍ଟିଗ୍ରେସନ୍ ଇମ୍ପୋର୍ଟାଣ୍ଟ। ତାହେଲେ କୋଶ୍ଚିନ୍ ଆମର କ'ଣ ଅଛି? X by 1 plus x square. ଆମକୁ ୟାରି ମଧ୍ୟରୁ କାହାକୁ ଗୋଟେ ଟି ନେବାକୁ ପଡ଼ିବ। ତାହେଲେ ଆମେ କାହାକୁ ଟି ନେଲେ? 1 plus x square equal to t ନେଲେ। ପୁଟ୍ ହେବ ମାନେ ଡେରିଭେଟିଭ୍ ହେଲା। ୱାନ୍ର derivative 0, x square derivative 2x ଆଉ ଟିର ଡେରିଭେଟିଭ୍ dt by dx। ତାପରେ ଟିକେ ପିଲେ ଆରେଞ୍ଜ କରିବା କୋଶ୍ଚିନ୍ ଅନୁସାରେ ସୁବିଧା ହେବ ବୋଲି। ତାହେଲେ ଏକ୍ସ ପାଖକୁ ଡିଏକ୍ସ ପଳେଇ ଆସିଲା, ମଲ୍ଟିପ୍ଲାଏ ହେଇଗଲା। ଟୁଟା ପଳେଇଲା କେଉଁଠିକି ନା ଡିଟି ତଳକୁ, ଡିଭାଇଡ଼ ହେଇଗଲା। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍କୁ। ତାହେଲେ ଏକ୍ସ ଡିଏକ୍ସ ପିଲା କେତେ ହେଇଯାଇଛି ନା dt by 2। ତା ଜାଗାରେ ପୁଟ୍ ହେଲା dt by 2। ଆଉ ଡିନୋମିନେଟର କେତେ ଥିଲା? ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର, ସେଇଟା ହେଇଗଲା ଟି। ଅଧିକାଂଶ କୋଶ୍ଚିନ୍ର ପିଲା ମନେ ରଖିଥାଅ, ଡିନୋମିନେଟରକୁ ଟି ନିଆହେଇଥିବ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଏଠି ମଧ୍ୟ ଡିନୋମିନେଟରକୁ ଟି ନିଆହେଇଛି। ଆଉ ଗୋଟେ ଟ୍ରିକ୍ ମଧ୍ୟ ମୁଁ କହିଛି, ଯାହାକୁ ଟି ନେବ ତା ଡେରିଭେଟିଭ୍ ଯେମିତି ଡିଏକ୍ସ ସହିତ ମଲ୍ଟିପ୍ଲାଏ ହେଇଥିବ। ତାହେଲେ ଏଠି ଆମେ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରକୁ ଟି ନେଲେ, ତା ଡେରିଭେଟିଭ୍ କେତେ? ୱାନ୍ର 0, x square 2x। 2 ଏକ୍ସରୁ two କନଷ୍ଟାଣ୍ଟକୁ ଆମେ ଇଣ୍ଟୁ, ଡିଭାଇଡ଼ ଆଉ ଯଦି ମାଇନସ୍ ବି ଥିବ, ଆମେ ତାକୁ ସାଇଡ଼୍ କରିଦେବା, କେବଳ ଭ୍ୟାରିଏବୁଲ୍ ପୋର୍ସନଟା ଦେଖିବା। ତାହେଲେ ଟୁ ଏକ୍ସରୁ ଟୁ ସାଇଡ଼୍ ହେଇଗଲା, ଆଉ କେତେ ରହିବ? ଏକ୍ସ। ପିଲା ଦେଖିଦିଅ, କୋଶ୍ଚିନ୍ରେ ଡିଏକ୍ସ ସହିତ ଏକ୍ସ ମଲ୍ଟିପ୍ଲାଏ ହେଇଛି ନା ନାହିଁ? ମଲ୍ଟିପ୍ଲାଏ ହେଇଛି, କାରଣ ଏକ୍ସ ଡିଏକ୍ସ ଅଛି। ତାହେଲେ ଆମ ଟେକ୍ନିକ୍ ଠିକ୍ ଅଛି। ତାପରେ ପିଲା କ'ଣ ହେବ? dt by 2 ମାନେ ହାଫ୍ ଡିଟିରେ ମଲ୍ଟିପ୍ଲାଏ ହେଇଯାଇଛି। ଇଣ୍ଟିଗ୍ରେସନରେ ଯାହା ମଲ୍ଟିପ୍ଲାଏ ହେଇଥିବ ବା ଡିଭାଇଡ଼ ହେଇଥିବ, ସେଇଟା ବାହାରକୁ ପଳେଇବ। ହାଫ୍ ବାହାରକୁ ପଳେଇଲା। ବର୍ତ୍ତମାନ ବଳିଲା କ'ଣ ଆଉ? dt by t। ହାଫ୍କୁ ହାଫ୍ ରହିଲା। dt by ଟିର ଫର୍ମୁଲା ପିଲେ ଜାଣିଛ, half log mod t plus c। ତାପରେ ଆଉ କିଛି ଅସୁବିଧା ନାହିଁ, ତୁମେ କେବଳ ଟିର ଆନ୍ସର୍ ପକାଇଦେବ, ଭ୍ୟାଲ୍ୟୁ ପକାଇଦେବ, ତେବେ ଆନ୍ସର୍ ବାହାରିଗଲା। ଫାଇନାଲ୍ ଆନ୍ସର୍ କେତେ ହେବ? Half log mod 1 plus x square plus c। ଏଇଟା ହେଲା ଫାଇନାଲ୍ ଆନ୍ସର୍। କେୟାରଫୁଲି ପିଲେ ପ୍ରାକ୍ଟିସ୍ କରିବ। ଯେଉଁଠି ପ୍ରୋବ୍ଲେମ୍ ହେବ, କମେଣ୍ଟ ବକ୍ସରେ ଲେଖ, ହ୍ୱାଟ୍ସଆପ୍ରେ ଲେଖ, ମୁଁ ଯେମିତି ହେଲେ ରିପ୍ଲାଏ ଦେବି। ଭଲ ଭାବେ ପଢ଼ାପଢ଼ି କର, ସକ୍ସେସ୍ ନିଶ୍ଚିତ ମିଳିବ। All the best.